ହ୍ୟାଲୋ ମାଇ ଡିଅର୍ ଫ୍ରେଣ୍ଡସ୍, ମୁଁ ଅମରେନ୍ଦ୍ର ପେଦଣ୍ଡି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଶ୍ରମିକର କାହାଣୀକୁ ନେଇ ତିଆରି ହୋଇଛି ଓଡ଼ିଆ ଚଳଚ୍ଚିତ୍ର, ଯାହାର ଟାଇଟଲ୍ ରଖାଯାଇଛି ଲଗାମ। 2020 ଲକଡାଉନ୍ ସମୟରେ ଓଡ଼ିଶାର ବାହାରେ ଥିବା ପ୍ରବାସୀ ଶ୍ରମିକଟିଏ କେମିତି ସଂଘର୍ଷ କରି ଆସି ପହଞ୍ଚିଛି ନିଜ ଓଡ଼ିଶାରେ, ତାକୁ ଆଧାର କରି ଦୀପ୍ତି କିରଣ ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହେଉଛି ଏକ ଚଳଚ୍ଚିତ୍ର, ଯାହାର ନାଁ ରଖାଯାଇଛି ଲଗାମ। ଏହି ସିନେମାରେ ମୁଖ୍ୟ ଭୂମିକାରେ ରହିଛନ୍ତି ଅମ୍ଳାନ ଦାସ ଏବଂ ତାଙ୍କ ସହ ନବାଗତା ନାୟିକା ତମନ୍ନା। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଭୂମିକାରେ ବବି ମିଶ୍ର, ହରିହର ମହାପାତ୍ର ଓ ପ୍ରଦ୍ୟୁମ୍ନ ଲେଙ୍କା ଇତ୍ୟାଦି ବହୁ ଜଣାଶୁଣା କଳାକାରମାନେ ନିଜ ନଜର ଆସିବେ। ଏହି କାହାଣୀର ଚିତ୍ରନାଟ୍ୟ ଓ ସଂଳାପ ସହ ପ୍ରଯୋଜନାର ଭାର ସମ୍ଭାଳିଛନ୍ତି ରଞ୍ଜିତ କୁମାର ସାହୁ। ସଙ୍ଗୀତ ନିର୍ଦ୍ଦେଶନାରେ ଅଭିଜିତ ମଜୁମଦାର ଏବଂ କୋରିଓଗ୍ରାଫିରେ ରାଜେନ୍ଦ୍ର ମହାନ୍ତ ରହିଛନ୍ତି। ଚଳଚ୍ଚିତ୍ରଟିର ନିର୍ଦ୍ଦେଶନାରେ ଅଛନ୍ତି ପିନୁ ନାୟକ। ନିଛ ଓ ଓଡ଼ିଆ କାହାଣୀକୁ ନେଇ ତିଆରି ସିନେମାର ସସ୍ପେନ୍ସ, ଡ୍ରାମା, ଲଭ୍ ଷ୍ଟୋରି ସହ ଭରପୁର କମେଡ଼ି ମଧ୍ୟ ରହିଛି। ସୂଚନାଯୋଗ୍ୟ କି ଆସନ୍ତା 19 ତାରିଖରୁ ସିନେମାର ସୁଟିଂକୁ ଆଗେଇ ନେବେ ବୋଲି ଗଣମାଧ୍ୟମରୁ ସୂଚନା ମିଳିଛି। ତେବେ ଆପଣମାନଙ୍କୁ ପ୍ରଥମ ଥର ଲାଗି ବାସ୍ତବଧର୍ମୀ କଥାବସ୍ତୁକୁ ନେଇ ଅମ୍ଳାନ ଓ ତମନ୍ନାଙ୍କୁ ଗୋଟିଏ ସ୍କ୍ରିନ୍ରେ ଦେଖିବା ପାଇଁ ପାଇବେ ଏବଂ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଓଲିଉଡ଼ର ଫିଲ୍ମ ଏବଂ ଟିଭି ଖବରକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।